ଧାନ କଟା ସିଜିନ୍ ଚାଲିଛି, ମାନେ ସମସ୍ତେ ଧାନ କାଟିବାରେ ବ୍ୟସ୍ତ। ଜିମ୍ ଯାଇ ବଡି ଫଡି ବନେଇ ଦେଇଛୁ, ଗ୍ଲୋ କରୁଛୁ ରିଙ୍କୁ, ବହୁତ କଡା। ଭକ୍ତ ଯଦି ଦେଖ, ଭକ୍ତ ତ ଦେଖେ।
ଭକ୍ତକୁ କହିବୁ ମୋ ମା କହିଛି ପୁରେଇକି ଦେ।
ଲୋକେସନଟା ଆପଣ ସେପଟକୁ ଦେଖନ୍ତୁନି, ଖାଲି ଲୋକେସନଟା ଖାଲି ଦେଖନ୍ତୁ। ଭାଇ ଏଠି ଅଛନ୍ତି, ସବୁ ବସିଲେଣି ଆଉ ସବୁ ଗୋଷ୍ଠୀ ଦଳ ସେଇଠି ସବୁ ଅଛନ୍ତି, ଠିଆ ହେଇକି ସବୁ ବୁଝାବୁଝି କରୁଛନ୍ତି। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଭିଉଟା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏବେ ମୁଁ ପୁରା ରେଡ଼ି ହେଇକି ପୁରା ଛାତ ଉପରୁ ପଳେଇ ଆସିଛି ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି। ଆଉ ଯେମିତି ନେକ୍ସଟ ବ୍ଲଗ୍ରେ କହିଥିଲି, ମୋର ଆଜି ଯିବାର ଥିଲା ମୋ ସାଙ୍ଗ ଘରକୁ, ତାଙ୍କର ଘର ପ୍ରତିଷ୍ଠା। ମାନେ ମୋର +2 ସାଙ୍ଗ, ମାନେ ବହୁତ ପୁରୁଣା ସାଙ୍ଗ। ଆପଣମାନେ ତାକୁ ବ୍ଲଗ୍ରେ ଦେଖିନାହାନ୍ତି କେବେ ବି, ଆଉ ଆଜି ଆପଣମାନେ ଦେଖିବେ ତାକୁ। ଆଉ ମୋର ବି ଆହୁରି ବହୁତ ସାଙ୍ଗ ଆସିବାର ଅଛି ସେଠିକି। ଆଉ ମାନେ କହିତେ ମାନେ ଗୋଟେ ମାନେ କ'ଣ କହିବି, ଗୋଟେ ଭାବି ନିଅନ୍ତୁ ଗୋଟେ ଗେଟ୍ ଟୁଗେଦର। ଆଉ ତାଙ୍କ ଘର ପ୍ରତିଷ୍ଠା ହେଉଛି, ଆଉ ସେଠି ସବୁ ଆସିବେ ଆଜି ସାଙ୍ଗମାନେ, ଆଉ ମୁଁ ବି ଯିବି। ଆଉ ଏବେ ଯିବି ଗାଁରୁ ଆମର ଗୋଟେ ସାଙ୍ଗଟା ଗୋଟେ ରିଙ୍କୁ ବୋଲି, ତାକୁ ନେଇକି ଯିବା। ଆଉ ସିଏ ରେଡ଼ି ହେଇକି ଅଛି। ଆଉ ମୁଁ ବି ଦେଖିପାରୁଥିବେ ପୁରା ବ୍ୟାଗ୍ ପତ୍ର ନେଇକି ବାହାରି ପଡ଼ିଛି, କାହିଁକିନା କହି ହେଉନି, ଥଣ୍ଡା ଯେ ରେଟ୍ରେ ପକାଉଛି। ଜ୍ୟାକେଟ୍ ଫାକେଟ୍ ଟୋପି ଫୋପି ନେଇଯାଇଛି, କାହିଁକିନା ଜାଣିଥିବେ ମୋର ଇସନଫୁଲିଆ, ମାନେ ସବୁକିଛି ନେଇକି ଯାଇତେ ପଡ଼ିବ। ଆଉ ଯିବା ଏବେ। ଆଉ ସକାଳୁ ବି ବ୍ଲଗ୍ ଆଉ ମୁଁ ଷ୍ଟାର୍ଟ କରିନଥିଲି ଏଇଥିପାଇଁ, ମାନେ ବହୁତ କାମ ସାଙ୍ଗମାନେ, ଲିଟରାଲି ବୁଝନ୍ତୁ, ମାନେ ଡେଲି ବ୍ଲଗ୍ କରିବାଟା, ମାନେ ମୁଁ କୁହେ ନା, ଡେଲି ବ୍ଲଗ୍ କରିବାଟା ମାନେ ବହୁତ କଷ୍ଟ। ତାକୁ ଏଡ଼ିଟ୍ କର, ଥମ୍ବନେଲ୍ ଏଡ଼ିଟ୍ କର, ଟ୍ୟାଗ୍ସ ଲଗାଅ, ହାସଟ୍ୟାଗ୍ ଲଗାଅ, ଡିସ୍କ୍ରିପ୍ସନ୍ ଲେଖ, ମାନେ ବହୁତ କିଛି ବଗେରା ବଗେରା। ମାନେ ସବୁ କିଛି ଲଗେଇକି ସବୁ ଅପଲୋଡ଼ ଫାପଲୋଡ଼ କରିସାରିଲା ପରେ, ତାପରେ ଫାଙ୍କା ହେଲା ପରେ ଆଉ ପୂଜାପୂଜି ବି ସାରି ଦେଇଛି। ସବୁ କାମ କହିତେ ମାନେ ଅଧା ଅଧି କାମ ପୁରା, ମାନେ ଅଧା କିସ ଫୁଲ୍ କାମ ପୁରା ସରିଯାଇଛି। ଆଉ ଏବେ ପୁରା ରେଡ଼ି, ଦେଖିପାରୁଥିବେ ପୁରା ଗେଟଅପ୍। ଆଉ ଏବେ ଯିବା ଗାଁକୁ। ଆଉ ଚାଲନ୍ତୁ, ଲେଟ୍ କରିବାନି। ଆଉ ମୁଁ ଖାଇବି ନାହିଁ, ଦେଖିବା ମାର୍କେଟରେ ଯଦି କିଛି ଖାଇଦେବା। ଆଉ ଦେଖିବା ଯଦି ହବ ତ ଗଲାବେଳେ ବି ଘରକୁ ପଶିବାର ଅଛି। ଆଉ ଚାଲନ୍ତୁ, ଏକାଥରେ ରାସ୍ତାରେ କଥା ହେବା। ଚାଲ ସାଙ୍ଗମାନେ, ଏବେ ମୁଁ ଘର ପାଖାପାଖି ପହଞ୍ଚି ଗଲିଣି। ଆଉ ଦେଖିପାରୁଥିବେ ଏଇ ଜାଗାଟା ଯେଠି ମୁଁ ଭିଡ଼ିଓ ବନାଏ, ଦେଖିପାରୁଥିବେ ଏବେ ପୁରା ଧାନ କଟା ସିଜିନ୍ ଚାଲିଛି, ମାନେ ସମସ୍ତେ ଧାନ କାଟିବାରେ ବ୍ୟସ୍ତ। ଦେଖିପାରୁଥିବେ ପୁରା ସେପଟେ କାଟୁଛନ୍ତି ଧାନ। ଆଉ ମୁଁ କହିଲି ଏଠି କିଛି ସମୟ ବ୍ରେକ୍ ନେଇଛି। ଆଉ ବ୍ରେକ୍ ନେଇକି ରିଙ୍କୁ ଏକାକୁ ସବୁ କଲ୍ କରିଦେଇଛି, ଆଉ ସେମାନେ ସବୁ ରେଡ଼ି ହେଉଛନ୍ତି। ଆଉ ଏବେ ଯିବା ଡାଇରେକ୍ଟ ତାଙ୍କ ଘରକୁ ଯିବା, ରିଙ୍କୁକୁ ନେଇକି ଦେନ୍ ଯିବା। ମୋତେ ସେଆଡ଼ୁ କଲ୍ ଆସିକି ସାରିଲାଣି ଆଉ କହିଲେଣି ମୋତେ 11ଟା ସୁଦ୍ଧା ପହଞ୍ଚିବା ପାଇଁ ହେବ। ଆଉ ବାଟୁ ବେତନଠୁ ଲେଟ୍ର ବାହାରିଲି, ଆଉ କ'ଣ କରିବା। ପାଖାପାଖି ହେଲାଣି କେତେଟା, 10ଟା 33 ହେଲାଣି। ଆଉ ପୁଣି ଘରକୁ ଯିବାର ଅଛି। ଆଉ ମାନେ ଆସିଛି ମାନେ ଘର ତ ହେଇକି ଯିବାର ଅଛି ନା। ଆଉ ମା ହାତ ରନ୍ଧା ଯଦି ନ ଖାଇକି ଯାଇଛ, ତାହେଲେ ଆଉ କ'ଣ ଖାଇକି ଯାଇଛ? ଆଉ ଯିବା ଏବେ, ଆଉ ରିଙ୍କୁକୁ ନେଇକି ଆମ ଘରକୁ ଯିବା। ଦେନ୍ ଟିକେ ସେଠି କିଛି ସ୍ଲାଇଡ୍ ଖାଇ ଖୁଆ ଦେବା। ଆଉ କାହିଁକିନା ମୁଁ ଯେହେତୁ ଖାଇକି ଆସିନଥିଲି, ଆଉ ମାର୍କେଟର ବି ଆଉ ଖାଇଲିନି। ଆଉ ମା କହିଲା ମୁଁ ଏଇଠି ବନେଇଛି ଭଲ ଭଲ, କଲ୍ କରିକି କହିଲା ଖାଇକି ଯିବୁ ତୁ। ଆଉ ଚାଲନ୍ତୁ ଏବେ ଯିବା ରିଙ୍କୁ ଘରକୁ। ସାଙ୍ଗମାନେ, ଏବେ ଆମେ ରିଙ୍କୁ ଘର ପହଞ୍ଚିଗଲେ। ଆଉ ଦେଖିପାରୁଥିବେ ରିଙ୍କୁ ପୁରା ରେଡ଼ି ହେଇଯାଇଛି। ଆଉ ପୁରା ଜିମ୍ ଯାଇ ବଡି ଫଡି ବନେଇ ଦେଇଛୁ, ଗ୍ଲୋ କରୁଛୁ ରିଙ୍କୁ, ବହୁତ କଡ଼ା ଗ୍ଲୋ କରୁଛୁ। ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛି। ଆଉ ସେମାନଙ୍କର ଗାଡ଼ି ହଉନାହିଁ ଦି ଭାଇ ଏକାଙ୍କର, ସେ ସବୁ କଲ୍ କରି ସବୁ ସେଟଲମେଣ୍ଟ ଚାଲିଛି। ଆଉ ଆମେ ଯିବା ଆଉ ଦେଖିବା କ'ଣ କେମିତି ହେଉଛି, ମୁଁ ସେୟାର କରିବି ବ୍ଲଗ୍ରେ। ଆଉ ବ୍ଲଗ୍ଟି ସ୍କିପ୍ କରନ୍ତୁନି। ଆଜି ବ୍ଲଗ୍ଟା ତ କହିଥିଲି ଫାଷ୍ଟରୁ ଯେମିତି ମଜାମସ୍ତି ହେବାର ଅଛି, ଆଉ ବହୁତ କିଛି ମଜାମସ୍ତି ହେବାର ଅଛି। ଆଉ ଚାଲନ୍ତୁ ଏବେ ଯିବା। ସାଙ୍ଗମାନେ, ଏବେ ରିଙ୍କୁକୁ ନେଇକି ପଳେଇ ଆସିଛି ଆଉ ଆମ ଘରେ ମୁଁ ଏବେ ପହଞ୍ଚିଗଲି। ଆଉ ରିଙ୍କୁ ବାହାରେ ବସିଛି, ଗାଡ଼ିର ଅପେକ୍ଷା କରିଛି। ଆଉ ମୁଁ ଘର ଭିତରୁ ପଳେଇ ଆସିଛି, ଟିକେ ସ୍ଲାଇଡଲି କିଛି ଖାଇଦେବା। ଆଉ ମା କ'ଣ କ'ଣ କରିଛି ଦେଖେଇଉଛି ଆପଣମାନଙ୍କୁ। କ୍ୟାଡ଼େ ଗଲୁ ମା? ମା ଆଜି ଗୁରୁବାର କରିଛି, ଆଜି ମାଣବସା ଗୁରୁବାର। ଝୁଣ୍ଟି ଫୁଣ୍ଟି ପକେଇଛି, ଦେଖଉଛି ରୁହନ୍ତୁ। ଦେଖିପାରୁଥିବେ ବାହାର ବି ଝୁଣ୍ଟି ବହୁତ ଭଲ ଅଛି। ହେଁ, ସାମ୍ନା ଝୁଣ୍ଟି ବି ବଢ଼ିଆ। ପୁରୀ କରିଛି ଆଜି, ଦେଖିପାରୁଥିବେ। ମା, ତୁ ଯିବୁ ନା? ଭକ୍ତ ଯଦି ଦେଖ, ଭକ୍ତ ତ ଦେଖେ।
ଭକ୍ତକୁ କହିବୁ ମୋ ମା କହିଛି ପୁରେଇକି ଦେ।
ହଁ, ଦେଖିପାରୁଥିବେ ପୁରା ପୁରୀ ପୁରା ଗରମା ଗରମ କରିଛି।
ଭକ୍ତକୁ କହିବୁ ଆଗ।
ହଁ।
ପୁରେଇକି ଦେ, ମୋ ବାପା ମା କହିଛନ୍ତି।
ହଁ, ଆଉ ଗୋଟେ ମିକ୍ସ ଭେଜ୍ ଅଛି, ଗୋଟେ ଭଜା ଗୋଟେ ଅଛି, ଆଉ ପୁରୀ ଅଛି ଗରମା ଗରମ। ଆଉ ମାନେ ଏଇଟା କହିସାରିଲା ପରେ ମୁଁ କହିଲି ନା, ଆଉ ବାହାରେ ଖାଇବିନି, ଏକାଥରେ ଘରୁ ଯାଇକି ଖାଇବି ନାଇଁ। ଆଉ ବାସ୍ନା ବି ବହୁତ ଜୋରସେ, ମାନେ ବଢ଼ିଆ ସେ ହେଉଛି। ଆଉ ଚାଲନ୍ତୁ, ଏସବୁ ଖାଇକି ପୁଣି ବାହାରିବା, କାହିଁକିନା ଲେଟ୍ ହେଇଗଲାଣି। 11ଟା ସୁଦ୍ଧା ଆମର ପହଞ୍ଚିବାର ଥିଲା, ଠିକ୍ ନା? ଆଉ ଚାଲନ୍ତୁ। ସାଙ୍ଗମାନେ, ଏବେ ଆମେ ଆମ ଘରୁ ବାହାରି ଆସିଛୁ ଆଉ ପହଞ୍ଚିଲୁଣି, ମାଣିତିରି ପାରି ଆସିଲୁଣି ଆଉ ଭୀମଦା ପାଖାପାଖି ପହଞ୍ଚିଲୁଣି। ଦେଖିପାରୁଥିବେ, ଏଇଟା ସେଇ ରାସ୍ତା। ଆଉ ରିଙ୍କୁ ଦେଖିପାରୁଥିବେ ଟିକେ ପୁରା ରେଡି, ପୁରା ଚଷମା ଫସମା ପିନ୍ଧିକି। ଆଉ ଏଇ ରାସ୍ତାଟା ଏଇଟା କାମ ସରିଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଯାଉଛୁ ଆମେ ଆମ ସାଙ୍ଗ ଘରକୁ, ଭକ୍ତ ଘରକୁ, ତାଙ୍କର ଯେ ପ୍ରତିଷ୍ଠା କହିଥିଲି, ତାଙ୍କ ଘର କୁଆମରା। ଆଉ ପାଖାପାଖି ଲାଗିଯିବ, ଆଉ 10-12 କିଲୋମିଟର ଅଛି। ଆଉ ବେଶୀ ସମୟ ଲାଗିବନି, ଆଉ ନେକ୍ସଟ ଟୁ ନେକ୍ସଟ 10-15 ମିନିଟ୍ ଲାଗିବ। ଆଉ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ସେଠିକାର କ'ଣ କେମିତି ମାହୋଲ ଅଛି, ଠିକ ନା? ଆଉ ଚାଲନ୍ତୁ। ଏବେ ସାଙ୍ଗମାନେ, ଆମେ ଆମର ଭକ୍ତ ଘରେ ପହଞ୍ଚିଗଲେ ଆଉ ସମସ୍ତେ ସବୁ ଦେଖାଉଛି, ରୁହନ୍ତୁ କିଏ କିଏ ଆସିଛନ୍ତି। ଭକ୍ତ ଭିତରେ ଅଛି, ଦୀପ ଭାଇ ଅଛି, ରିଙ୍କୁ ଅଛି, ଆଉ ଏ ମହାନ ବ୍ୟକ୍ତି ଟିକେ ଦେଖନ୍ତୁ। ଆଉ ଏଠି ସବୁ ହରେ କୃଷ୍ଣ, ଆମର ହରେ କୃଷ୍ଣ ହରେ କୃଷ୍ଣ ନାମ ଚାଲିଥିଲା। ଏମିତି କିଛି ଘରଟା ରହିଯାଉଛି। ଆଉ ମୁଁ ଭିତରକୁ ନେଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି। ଆଉ ଚାଲ ଯିବା ଭିତରକୁ, ଦେଖିବା ଟିକେ। ଆଉ ଘର ଆସିছে ମାନେ ଘର ଦେଖିବାର ନା। ଏମିତି ଯେ ଅଛି ଷ୍ଟାର୍ଟିଂର ଭାଇ, ବେଶ ସିନେରୀ କରିଦେଇଛନ୍ତି ନୀଲୁଆ। ଚାଲ ଭିତରେ ଏରକମ ଷ୍ଟାର୍ଟିଂରେ ଠାକୁର ଘର ରହିଯାଉଛି। ଠାକୁର ଘର, ଏଠି ନନା ଖାଉଛନ୍ତି, ନନା ସବୁ ଖାଉଛନ୍ତି। ତ ରୁମଟା ଇଏ ଭକ୍ତ। ଏଣେ ଅଛି। କାଇଁ ଭକ୍ତ ରୁମ୍ କେନା ଭାଇ? ଏଇଠି ସବୁ ପୂଜା ପୂଜି ଚାଲିଛି। ମଝିଟା ନା ଏଠି ପୂଜା ପୂଜି ଚାଲିଛି, ହୋମ ଫୋମ ହବ। ଦେଖିପାରୁଥିବେ, ପୁରା ପ୍ରିପାରେସନ ପୁରା ସରିଯାଇଛି। ସରି ନାହିଁ, ହବ ପା ନା। ଆଉ ଦେଖୁନ, ବାଲିଟାକୁ ଏମିତି ସାଇଜରେ କରୁଛନ୍ତି ନାଇଁ ସାର୍? ଏଠି ଘୋଡ଼ା ଏଇଟା ଭକ୍ତ ବାବୁଙ୍କ ରୁମ୍ ଏମିତି କିଛି ଅଛି। ସବୁ ବେଡ ଫେଡ ପଡ଼ିନାହିଁ, ସବୁ ପଡ଼ିବ। ଆଉ ଏପଟେ ତାଙ୍କର କିଚେନ ରହିଗଲା। ସବୁ ବାହାରେ ସବୁ ଦିପରିକା ଖାଇବା ପାଇଁ ପ୍ରିପାରେସନ ଚାଲିଛି ସବୁ। ଆଉ ନୀଲୁଆ ସେଠି ବାଢୁଛୁ।
ଦେବତା ଭୋ ମହାରୁଦ୍ର ଦେବତା ଭକ୍ତେଶ୍ୱର ଦେବତା ମଣ୍ଡଳ ପରିତ୍ୟଜ୍ୟ ହୋମ
ହୋମ ହଉଛି ଏବେ, ଦେଖିପାରୁଥିବେ।
ଆସନ ନମଃ, ଆସନ ସ୍ୱାହା, ପଦାସନ ସ୍ୱାହା, ପାଦ୍ୟଂ ସ୍ୱାହା, ଅର୍ଘ୍ୟଂ ସ୍ୱାହା, ପୁଷ୍ପଂ ସ୍ୱାହା, ଧୂପଂ ସ୍ୱାହା, ଦୀପଂ ସ୍ୱାହା, ଏଷୋ ଅର୍ଘ୍ୟଧାରା ନୈବେଦ୍ୟଂ ସ୍ୱାହା। ଓಂ ହସ୍ତେ ଧ୍ୟାନ ପୁଷ୍ପଂ।
ଏଠି ସବୁ ଆସିଯାଇଛନ୍ତି। ସାଙ୍ଗମାନେ, ଆମେ ଏଇଠି ଗୋଟେ ଜାଗାକୁ ପଳେଇ ଆସିଛୁ ଆଉ ଏଇଟା କୁଆମରା ପାଖରେ ହିଁ। ଆଉ ଲୋକେସନଟା ଦେଖନ୍ତୁ, ମାନେ ଫଟୋ ଉଠେଇବା ପାଇଁ ମସ୍ତ ଏରିଆଟା ଦେଖିପାରୁଥିବେ। ପୁରା ପୁରା ଶାନ୍ତଶିଷ୍ଟ ପରିବେଶ। ଆଉ ଦେଖିପାରୁଥିବେ ପୁରା ଜାଗାଟା ପୁରା। ଖାଲି ଟିକେ ଦେଖନ୍ତୁ ଲୋକେସନଟା, ଆପଣ ସେପଟକୁ ଦେଖନ୍ତୁନି, ଖାଲି ଲୋକେସନଟା ଖାଲି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭିଉଟା। ଆଉ ଏଠି ଆମର ଜଗା ବାବୁ ବି ସେ ଅଛନ୍ତି, ସେ ଏବେ ଫଟୋ ଉଠେଇବେ। ସେ ଟିକେ ଝିଅ ପଳେଇଲେ ବୋଲି ଟିକେ ଲାଜ କରୁଛନ୍ତି। ଦେଖିପାରୁଥିବେ, ତାଙ୍କ ହେୟାର ଷ୍ଟାଇଲଟା ଟିକେ ଦେଖନ୍ତୁ ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି। ପୁରା ଅଲ୍ଲୁ ଅର୍ଜୁନ ରକମ ଦେଖାଯାଉଛି ଯେହେତୁ ପୁରା ସୁନ୍ଦରତାର ଭରପୁର।
ଆଉ ଚାଲନ୍ତୁ, ଏଇଠି କିଛି ଆମେ ଫଟୋ ସୁଟ୍ କରିଦିଏ, କାହିଁକିନା ଲୋକେସନଟା ଯେମିତି ହେଇଛି ନା ପୁରା ମାନେ ଦେଖିପାରୁଥିବେ। ମୁଁ ଟିକେ ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ନିଶ୍ଚୟ ଭାବରେ ଯଦି ଆସୁଛନ୍ତି ଆପଣମାନେ, କୁଆମରା ପାଖରେ ହିଁ TVS ସୋରୁମଟା ଗୋଟେ ଅଛି, ସେଇ ଗଳିଟାରେ ହିଁ ଅଛି। ଟିକେ ଆଗକୁ ପଳେଇ ଆସିବେ, ଏମିତି କିଛି ଦେଖିତେ ପାଇବେ। ଲୋକେସନଟା ପୁରା ପୁରା ମସ୍ତ, ମାନେ କହିତେ ମାନେ ଭଲ ଲୋକେସନଟା। ଆଉ ଚାଲନ୍ତୁ, ମୁଁ ଦୁଇଟା ଏଇଠି ଫଟୋ ସୁଟ୍ କରିଦିଏ, ଆଉ ସେ ଫଟୋ ଆପଣମାନେ କେଠି ଦେଖିତେ ପାଇବେ ଇନଷ୍ଟାଗ୍ରାମରେ, ଠିକ ନା? ଏବେ ସାଙ୍ଗମାନେ, ଆମର ସେଇଠୁ ଫଟୋ ଉଠେଇକି ଆମେ ପଳେଇ ଆସିଛୁ। ଆଉ ଏବେ ସବୁ ଆସିଲେଣି ଲୋକ ଖିଆଖୁଇ କରିବା ପାଇଁ, ଦେଖିପାରୁଥିବେ ସବୁ ଚାଲିଛି। ଆଉ ମିଲ ଭାଇ ଏଠି ଠିଆ ହେଇଛନ୍ତି, ଆମର ନୂଆ ସଦସ୍ୟ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଇଟମ୍ ହେଇଛି। ସେପଟେ ରହିଗଲା ସାଧା ଭାତ ଅଛି, ଏଠି ଆମର କାନିକାଟା ଚାଲିଛି, ପୁରା ଗୁଳା ଚାଲିଛି। ପପ୍ ଭାଇ ଏଠି ଅଛନ୍ତି, ସବୁ ବସିଲେଣି। ଆଉ ସବୁ ଗୋଷ୍ଠୀ ଦଳ ସେଇଠି ସବୁ ଅଛନ୍ତି, ଠିଆ ହେଇକି ସବୁ ବୁଝାବୁଝି କରୁଛନ୍ତି। ଫୁଲକୁ ଭାଇ ମୁଣ୍ଡ ହଲଉଛନ୍ତି, ଆଉ ଜଗା ବାବୁ ସେଠି ଠିଆ ହେଇଛନ୍ତି। ଆଉ ଚାଲନ୍ତୁ, ମୁଁ ଦେଖାଉଛି। ଏଇଟା ଗୋଟେ ଘାଣ୍ଟ, ଆଉ ଡାଲି, ପାଏସ, ପନିର, ଆଉ ଏଇଟା ମସରୁମ ବୋଧେ, ଆଉ ଆମର ହେଇଗଲା ଏଇଟା ଖଟା, ଆଉ ସେପଟେ ରହିଗଲା ସାଧା ଭାତ, ଏସବୁ ଅଛି। ଆଉ ଏବେ ଖିଆଖୁଇ ହବ, ଦେଖିପାରୁଥିବେ ପୁରା। ତୁ ଖାଲି ସବୁବେଳେ ଖାଲି ବ୍ଲଗରେ ଆସୁଛୁ। ଜଗାଟା ଦେଖିପାରୁଥିବେ, ତାର ଫଟୋ ଉଠେଇଛି, ପୁରା ଖୁସି ହେଇଯାଇଛି ପୁରା ଆମ ଗଞ୍ଜା ଥଣ୍ଡାଟା ବେ। ଆଉ ସେପଟେ ମାଇକ୍ ବାଜୁଛୁ, ମୋ ଭଏସ ଆସୁଛି କି ନାହିଁ ମୁଁ ଜାଣିନାହିଁ। ଆଉ ଆମର ଭରତ ବାବୁ ବି ପୁରା ବାଢିବା ପାଇଁ ରେଡି ପୁରା, ଦେଖିପାରୁଥିବେ। ଆହୁରି ଗୋଟେ ଆଇଟମ ଆସିଗଲା ସାଙ୍ଗମାନେ, ନା ଆଉ ଗୋଟେ ଆଇଟମ ନୁହେଁ, ଆଉ ଗୋଟେ ପନିର ଆସିଗଲା, ଡବଲ ପନିର। ଆଉ ଏମିତି କିଛି ଅଛି। ଖିଆ ପିଆ ଆରମ୍ଭ ହେଇଗଲା, ଦେଖିପାରୁଥିବେ। ମିଲୁ ଭାଇ ଏଠି ଦଉଛନ୍ତି ଆମର ଛତୁ, ଛତୁ ଦିଆ ଚାଲିଛି ଏବେ। ଆଉ ଲୋକ ପ୍ରାୟ ବସିଲେଣି ସବୁ, ଦେଖିପାରୁଥିବେ। ତାପରେ ହିଁ ମାନେ ଘର ପ୍ରତିଷ୍ଠା, ମାନେ ବସିକି ଖାଇବା ପାଇଁ ଫାଷ୍ଟ ଦିଆଯାଇ କହୁଛନ୍ତି। ଆଉ ଜଗା ବାବୁ ଏଠି ତାଙ୍କର ଭାତ ଦଉଛନ୍ତି, ସବୁ ଚାଲିଛି। ଫୁଲକୁ ଭାଇ ଖଟା ଦଉଛନ୍ତି, ଦେଖିପାରୁଥିବେ। ଛୁଆକୁ ଖଟା ଦିଅ। ଆଉ ମିଲୁ ଭାଇ ଏଠି ଆମର ଦଉଛନ୍ତି ପନିର, ନା ନା ପନିର କହୁଛି, ଛତୁ। ଖରାପ ହେଇଯିବ। ପାଣି ଓ ଦେ, ପାଣି ଦେ ବେ, ଗିଲାସ ଦେ, ଗିଲାସ ଦେ, ଯା ଯା କି ପାଣି ଆଣ ଯା। ଆଉ ଏଠି ରିଙ୍କୁ ଏଠି ଢମାରୁ କି ସବୁ ବୋହିକି ଆଣିଲାଣି ପାଣି ବୋଧେ। ବେ ପାଣିଟା କେଠି ଭାଇ? ପାଣି ପାଣି ଏବେ ଆସୁଛି। ଏଠି ପାମ୍ପଡ଼ ବି ଛାଣା ହଉଛି ଏବେ। ଏଇଠି ସବୁ ଏଠି ରଖା ସରିଛି ଏବେ, ଆଉ ଥରେ ସରି ଆସିଲାଣି, ପୁଣି ମାଲ ଭର୍ତ୍ତି ହବ ପୁଣି। ସାଙ୍ଗମାନେ, ଆମର ବାଡ଼ା ବୁଡ଼ି ଏବେ ସରିଯାଇଛି। ସରିଯାଇଛି ମାନେ ସେମାନେ ସବୁ ବାଢ଼ୁଛନ୍ତି। ଏବେ ମୋ ପାଳି ଆସିଛି, ଖାଇବା ପାଳି। ମୋତେ ଭୋକ ଲାଗିଲାଣି, ଦେଖିପାରୁଥିବେ। ଦେଖେଇଥିଲି କ'ଣ କ'ଣ ଅଛି, ମାନେ fried rice, mix veg, mushroom, paneer, ଖଟା, ଡାଲି, ପାମ୍ପଡ଼, ମାନେ ସାଧା ଭାତ, ପୁରୀ, ଆହୁରି ପାଏସ ଆଣି ନାହିଁ, ପାମ୍ପଡ଼ ଅଛି। ଆଉ ଆମର ରାଜା ବାବୁ ବି ଆସିଛନ୍ତି। ଆଉ ଚାଲନ୍ତୁ, ଏସବୁ ଆମେ ଖାଇଦେବା ଆଗେ, ତାପରେ କଥା ହେବା, କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି, ଆଉ ରହି ହଉନାହିଁ। ଆଉ ଏମାନେ ସବୁ ଖାଇଲେଣି, ମାନେ 3ଟା 4ଟା ଫେସ୍ ସରିଲାଣି। ଆଉ ଏବେ ସବୁ ଆମେ ଖାଇସାରିବା, ଠିକ ନା? ଚାଲ ସାଙ୍ଗମାନେ, ସେଠୁ ଏକାଥରେ ଆମେ ଖାଇ ଖୁଆକି ସବୁ କିଛି କାମ ସାରିକି ଆଉ ବାହାରି ଆସିଛୁ। ଆଉ ସେଠି ଆଉ ବେଶୀ ଆଉ ବ୍ଲଗ୍ ଫ୍ଲଗ୍ ବନେଇ ପାରିଲିନି, ଭିଡ଼ ଯେମିତି ଥିଲା, ଆଉ କିଛି ବନେଇ ପାରିଲିନି। ଏବେ ପଳଉଛୁ, ରିଟର୍ନ କରୁଛୁ ବେତନଟି ହଷ୍ଟେଲ ପଳେଇବି। ଆଉ ଗଲାବେଳେ ଦେଖିବା, ଯଦି ହବ ତ ଘର ବସିକି ଯିବି, ଆଉ ଦେଖାଯାଉ ଆଉ କ'ଣ ହେଉଛି। ଆଉ ଏବେ ଦେଖିପାରୁଥିବେ, ମୁଁ ଏଇଠି ଅଛି ଆମର ଯେଟା ଆମର କୁଆ ଭୁଳଗୁରି ଭୁଳ ପୋଖରୀ ଯାହା କୁହନ୍ତି, ସେ ଛକଟା ସେଇଠି, ସେ କୁଆମରା କଲେଜ ଯେଠି ଅଛି ସେଇଠି। ଦେନ୍ ରିଙ୍କୁ ବି ସେଠି ଗାଡ଼ି ଧରି ଠିଆ ହେଇଛି, ଆଉ ମୁଁ ଏଇଠି। ଆଉ ତାକୁ ଛାଡ଼ିଦେବା, ରିଙ୍କୁକୁ ତାଙ୍କ ଘର ପାଖରେ ଛାଡ଼ିଦେବା, ଦେନ୍ ପୁଣି ଆମେ ହଷ୍ଟେଲ ପଳେଇବା। ଆଉ ଲେଟ୍ କରିବାନି, କାହିଁକିନା ଚାଲନ୍ତୁ, ସନ୍ଧ୍ୟା ହେଇଗଲେ ପୁଣି ଥଣ୍ଡା ପକେଇବ, ଆଉ ଥଣ୍ଡା ପକେଇଲେ ମୋ ହାଲତ ଟାଇଟ୍ ହେଇଯିବ, ଠିକ୍ ନା? ଆଉ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ମୁଁ ପହଞ୍ଚିଗଲି, ମାନେ ବେତନଟି ଯିବା ରାସ୍ତାରେ ହିଁ ଅଛି, ଦେଖିପାରୁଥିବେ, ମାନେ ଯେଉଁଠି ରହିକି ମୁଁ ସବୁଥର ଭିଡ଼ିଓ ବନାଇ ଗଲାବେଳେ। ଆଉ ଆମର ଆସିକି ଦେନ୍ ତାପରେ ଘର ବସିକି ଟିକେ ମାଆଙ୍କ ସହିତ କଥା ହେଇକି ଆଉ ପଳେଇ ଆସିଛି। ଏବେ ଯିବା ହଷ୍ଟେଲ ପଳେଇବା। ଆଉ ମାନେ କୁହନ୍ତୁନି, ଆଜି ଦିନଟା ଏତେ ଜଲ୍ଦି ଗଲା କିଛି ଜଣା ପଡ଼ୁନାହିଁ, ମାନେ କ'ଣ କହିବି, ଜଣା ପଡ଼େନି ନା କିଛି କାମରେ।
ଯେତେବେଳେ କାମରେ ଥିବ ନା, ଦିନକୁ ଏତେ ଜଲ୍ଦି ଯିବ, ଫୁସ୍ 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 ଯିବ, କିଛି ଜଣାପଡ଼େ। ଯେତେବେଳେ କ୍ଲାସ୍ କରୁଥିବ ବଟ୍ ସେତେବେଳେ ଜଣାପଡ଼ୁଥିବ, ମାନେ ସେତେବେଳେ ଦିନ ଗଣୁଥିବ, ଭାଇ କାହିଁ ବେ ଦିନ ଯାଉନି କାହିଁକି। ଆଉ ଟିକେ ବସିଯାଇଛି ଟିକେ ସନସେଟ୍ର ଟିକେ ମଜା ନେବା ପାଇଁ, ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ଦେଖିପାରୁଥିବେ ପୋଲ ଉପରେ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଭିଉଟା ମସ୍ତ ପୁରା ଧାନ ବିଲ ମଝିରେ ପୁରା। ଦେଖିପାରୁଥିବେ ଏଠି ଗୋଟେ ପୋଲ ଅଛି, ଜାଣିଥିବେ ଏଇ ପୋଲଟା, ମୁଁ ଭିଡ଼ିଓ ତ ବନାଇ ଏଠିକି ଆସିକି। ବହୁତ ସୁନ୍ଦର ଦେଖାଯାଉଛି ନାଇଁ? ଚାଲନ୍ତୁ ଏବେ ଆମର ପଳେଇବା, ରିଟର୍ନ କରିଛେ ବେତନଟି ହଷ୍ଟେଲ। ଆଉ କାହିଁକି ନା ଥଣ୍ଡା ପକେଇଲାଣି ଜୋରସେ, ପୁଣି ବେଶୀ ସମୟ ରହିଲେ ଏଠି ପୁଣି ଥଣ୍ଡା ମଣ୍ଡା ହେଇଯିବ, ପୁଣି କୁହନ୍ତୁନି। ଆଉ ଆକ୍ଚୁଆଲି ମୋତେ ଟୋପି ପିନ୍ଧତେ ଟିକେ ଅସୁବିଧା ଲାଗେ, ସେଇ ପାଇଁ ଜଲ୍ଦି ପଳେଇ ଯିବା କଥା। ଆଉ ଠିକ୍ ନା? ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିପାରୁଥିବେ ପୁରା ହଷ୍ଟେଲ ପହଞ୍ଚିଗଲି। ଆଉ କୁହନ୍ତୁନି ଲିଟରାଲି ସାଙ୍ଗମାନେ, ପୁରା ଥକି ଯାଇଛି। ଗାଡ଼ି ତ ରିଙ୍କୁ ଚଲାଉଥିଲା, ଆସିଲା ବେଳେ ଥକି ଯାଇଛି ଟିକେ, ଚଲେଇକି ଆସିଲି ଥକିଗଲି। ଆଉ କୁହନ୍ତୁନି, ମୁଁ ତ ଜାଣିଥିବେ ସେ ଯେ ଅଣ୍ଟା ମାନେ ସେ ସ୍କୁଟି ଯେ ବାଙ୍ଗରା ହେଲା ବେଳକୁ ମୁଁ ଛପଟି ହେଇଗଲା ବେଳକୁ, ଆଉ କୁହନ୍ତୁନି କୁହନ୍ତୁନି। ଆଉ ଚାଲନ୍ତୁ ଯିବା ତଳକୁ। ଆଉ ଉପରକୁ ପଳେଇ ଆସିଥିଲି ଛାତ ଉପରକୁ ଟିକେ ଲୁଗାପଟା ଦେଖିପାରୁଥିବେ ସେରକମ ପଡ଼ିଛି। ତନ୍ମୟୀ କହିଥିଲି ଉଠେଇ ଦେ, ସେ ଉଠେଇ ନାହିଁ। ଆଉ ସେ ସବୁ ଉଠା ଉଠି କରିକି ନେଇକି ଯିବା, ତଳକୁ ଯିବା, ଆଉ ଯିବା ଫ୍ରେଶ୍ ହେବା, ଆଉ ଟିକେ ରେଷ୍ଟ ନେଇଯିବା। ଆଉ ପୁଣି ଢେର କାମ ଅଛି ବାକି, ଠିକ୍ ନା? ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ବ୍ଲଗ୍ଟାକୁ ଏଣ୍ଡ କରିବା, କାହିଁକିନା ଅଲରେଡ଼ି ଏଇ ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଗଲାଣି, ଆଉ ମୁଁ ଜାଣି ସାରିଲିଣି। ଆଉ ଏଇ ବ୍ଲଗ୍ଟାକୁ ରଖିବା ଏଇଠି, ଠିକ୍ ନା? ଆଉ ଚାଲନ୍ତୁ, ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି କରିଦେବେ, ଆଉ ସବସ୍କ୍ରାଇବ୍ ବି ସାଙ୍ଗମାନେ ନିହାତି କରିକି ଯିବେ। ଆଉ ହଁ, ମନେ ରଖିଥାନ୍ତୁ, ଅଲ୍ର ପ୍ରେସ୍ କରିବା ଟୋଟାଲି ଭୁଲିବେନି ସବସ୍କ୍ରାଇବ୍ କରିକି, କାହିଁକିନା ଯାହା ବି ମୋର ଏମିତି ଭଲ ଭଲ ବ୍ଲଗ୍ କି ଲେଟେଷ୍ଟ ଯାହା ବି କିଛି ଟ୍ରାଭେଲ୍ ବ୍ଲଗ୍ ଆସିବ, ସେଇଟା ଆପଣମାନଙ୍କ କତିକି ଫାଷ୍ଟ ନୋଟିଫିକେସନ୍ ଯିବ, ଠିକ୍ ନା? ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ରହୁଛି, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।